ମୋହନା ଡ୍ରାଇଭର ସଂଘର ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ଓଡ଼ିଶା ଡ୍ରାଇଭର ମହାସଂଘ ଅନୁବନ୍ଧିତ ଗଜପତି ଜିଲ୍ଲା ମୋହନା ଡ୍ରାଇଭର ସଂଘ ଦ୍ୱାରା ଆଜି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ସଂଘର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଚାଳକ ସମ୍ମିଳିତ ଭାବରେ ସ୍ଥାନୀୟ ହିଲଟପ୍ କଲେଜ ଛକଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ବିଭିନ୍ନ ସଚେତନମୂଳକ ନାରାବାଜି କରି ହାଇସ୍କୁଲ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରିଥିଲେ। ସେଠାରୁ ଫେରି ସ୍ଥାନୀୟ ମା ମାଣିକେଶ୍ୱରୀ ମନ୍ଦିରରେ ବୈଠକ ସମାପନ କରିବା ସହିତ ମୋହନାର ବରିଷ୍ଠ ଗାଡ଼ି ଚାଳକ ଟୁଟୁ ବୀର ଏବଂ ଲୁହାଗୁଡ଼ିର କେଦାର ପାତ୍ରଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେବା ସହିତ ବିଭିନ୍ନ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି ବିଜୟ କୁମାର ବେହେର ଦଳାଇ ଏବଂ ଉପସଭାପତି ରତ୍ନା ବଳିୟାର ସିଂ, ସମ୍ପାଦକ ମୁନା ପାତ୍ର, ସହ ସମ୍ପାଦକ ସତ୍ୟ ପାତ୍ର, ଉପଦେଷ୍ଟା ରଞ୍ଜନ ଜାନି, ଗଜପତି ଜିଲ୍ଲା କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପୂଜାରୀଙ୍କ ସମେତ ସମସ୍ତ ଡ୍ରାଇଭର ଭାଇ ପରିଚାଳନା ଏବଂ ସହଯୋଗ କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆପଣ ପରିଚୟ?
ଜୟ ଜଗନ୍ନାଥ ଆଜ୍ଞା। ମୋର ପରିଚୟ, ପ୍ରଥମେ ମୁଁ ଜଣେ ଡ୍ରାଇଭର ସୁଶାନ୍ତ କୁମାର ପୂଜାରୀ, ଓଡ଼ିଶା ଡ୍ରାଇଭର ମହାସଂଘ ଗଜପତି ଜିଲ୍ଲା କୋଷାଧ୍ୟକ୍ଷ ଭାବେ କାର୍ଯ୍ୟରତ।
ଆଜି ଯେଉଁ ସେପ୍ଟେମ୍ବର 1 ତାରିଖ ଡ୍ରାଇଭରଙ୍କର ରାଷ୍ଟ୍ରୀୟ ଦିବସ, ତାପରେ ଆଜି ଆପଣ କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି? ତାପରେ କ'ଣ ସଚେତନତା ବାର୍ତ୍ତା ଦେଇଛନ୍ତି ଲୋକମାନଙ୍କୁ?
ଆଜ୍ଞା ଦେଖନ୍ତୁ, ପୂର୍ବରୁ ଆମମାନଙ୍କୁ କୌଣସି ପ୍ରକାର ଜନସାଧାରଣ ଏବଂ ସରକାରୀ କିଛି ସାହାଯ୍ୟ ହେଉନଥିଲା। ତେଣୁ ଆମେ ଭାଇ ଡ୍ରାଇଭର ଭାଇମାନଙ୍କ ସହିତ ମିଳିମିଶି ଯାହା ବି ଅସୁବିଧାରେ ପଡ଼ୁଥିଲୁ, ନିଜେ ହିଁ ସମ୍ମୁଖୀନ ହେଉଥିଲୁ। କାରଣ ଆଜି ଆମର ଯେଉଁ ରାଜ୍ୟ କମିଟି ଭାଇମାନେ ଆମକୁ ଆଣିକି ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନ କରୁଛନ୍ତି, ସେଥିରେ ଆମେ ଜଣେ ଜଣେ ଲିଡ଼ର ହୋଇ ଆମେ ଆମ ଜିଲ୍ଲା, ଆମ ବ୍ଲକ, ଆମ ପଞ୍ଚାୟତକୁ ବଞ୍ଚେଇ ରଖିବା, ଡ୍ରାଇଭର ମହାସଂଘ ଏକତା ଆଉ ଡ୍ରାଇଭର ଭାଇମାନଙ୍କର କିଛି ସୁବିଧା ଅସୁବିଧାରେ ଆମେମାନେ ସାହାଯ୍ୟ ନେବା, ଏତିକି ଆମର ସରକାରଙ୍କ ପାଖରେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଜନସାଧାରଣ ବି ସଚେତନ ହୁଅନ୍ତୁ, ଏତିକି ଆଜି ଆମର ସେପ୍ଟେମ୍ବର 1 ଡ୍ରାଇଭର ମହାସଂଘ ରାଷ୍ଟ୍ରୀୟ ଦିବସ ପାଳନ କରୁଛୁ।
ଆପଣ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ରହିଛି, ଯାହାକି ରାଜ୍ୟ ସରକାରଙ୍କୁ ଆପଣ ଜଣାଇଛନ୍ତି, କିନ୍ତୁ ରାଜ୍ୟ ସରକାର ତାହା କର୍ଣ୍ଣପାତ କରିନାହାନ୍ତି। ସେ ସମ୍ପର୍କରେ ଆଗକୁ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଚାହୁଁଛନ୍ତି?
ନାଇଁ, ସେ ତ ପଦକ୍ଷେପ ନେବା କଥା ତ ଅଛି, ଠିକ୍ ଅଛି, କିନ୍ତୁ ରାଜ୍ୟ ସରକାର ଆମର କିଛି କିଛି ଦାବି ପୂରଣ କରିଛନ୍ତି, ଆଉ କିଛି ଦାବି ରହିଯାଇଛି। ଆମର ରାଜ୍ୟରେ ବୋର୍ଡ଼ ଗଠନ ବି ହେଇଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ତେଣୁ ରାଜ୍ୟ କମିଟି ବର୍ତ୍ତମାନ ତ ସରକାର ବି ଚେଞ୍ଜ ହେଇଯାଇଛନ୍ତି। ଆମେ ନୂଆ ସରକାର ସହିତ ବି ଆମ ରାଜ୍ୟ କମିଟି ଭାଇମାନେ ମିଶି ସାରିଲେଣି, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ସରକାର ଯାହା ବି ସାହାଯ୍ୟ କରୁଛନ୍ତି, ନିଶ୍ଚୟ ଆମେ ପାଉଛୁ ଆଉ ପାଇବୁ, ଏ ହକ୍ ଆମର ରହିଛି। ଆଗକୁ ଆଗାମୀ ଦିନରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ଆମେ ସରକାରଙ୍କ ସହିତ ଆହୁରି ପୁଣି ଲଢ଼େଇ କରିବୁ।
ପରିଚୟ?
ଜୟ ଜଗନ୍ନାଥ। ମୁଁ ଗୋଟେ ସାଧାରଣ ଗରିବ ଘର ପୁଅଟି, ଡ୍ରାଇଭରଟି। ଆଜି ଏ ଓଡ଼ିଶା ଡ୍ରାଇଭର ମହାସଂଘ ବାହାରିଲାଠୁ ମୋତେ କିଛି ଗଜପତି ଜିଲ୍ଲା ମୋହନା ବ୍ଲକର ଦାୟିତ୍ୱ ଦେଇଛନ୍ତି, ଆମର ବ୍ଲକ ସଭାପତି ଦାୟିତ୍ୱରେ ବିଜୟ କୁମାର ବେହେର।
ଆଜି ଆପଣ କ'ଣ ସଚେତନତା ବାର୍ତ୍ତା ଦେଲେ ଲୋକମାନଙ୍କୁ ଆଉ କ'ଣ ଚାହୁଁଛନ୍ତି, କେମିତି ସୁରକ୍ଷା ସମସ୍ତେ ପାଇପାରିବେ, ଡ୍ରାଇଭର ଭାଇମାନେ କେମିତି ସୁଚାରୁ ରୂପେ ଯାତ୍ରୀମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବେ ବୋଲି?
ସେଥିପାଇଁ ଆଜି ଆମର ଏ ରାଷ୍ଟ୍ର ଡ୍ରାଇଭର ସେପ୍ଟେମ୍ବର 1 ତାରିଖକୁ ଆଖି ଉପରେ ରଖି କିଛି ଆମେ ଜନସାଧାରଣଙ୍କୁ ବି ସଚେତନର ବାର୍ତ୍ତା ରଖିଥିଲୁ। ଗାଡ଼ି ଚଳାଚଳ ଉପରେ ଶାନ୍ତି ଭାବରେ ଗାଡ଼ି ଚଲାଇବେ, ଟ୍ରାଫିକ୍ ନିୟମ କାନୁନ ଚାଲିବ, ଯେତେବେଳେ ଅପର ଡିପର ରାତି ହୁଏ ଦିଏ, ଯେଉଁଠି ନିଦ ହୁଏ ସେଇଠି ଆରାମସେ ପାର୍କିଂ କରି ଶୋଇବା ପାଇଁ ଏ ସଚେତନ ବି ସମସ୍ତ ପାଖରେ ରଖିଛୁ। ଆଉ ଆଜିକା ଡେଟ୍ରେ ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ବାହାରିଲାଠୁ ଯେଉଁ ଆମର ରାଜ୍ୟର ଅଜୁ ଭାଇ ଯୋଗୁଁ ଆଜି ଏ ପ୍ଲାଟଫର୍ମ ଗୋଟେ ବନା ହେଇଛି, ଏ ଭାଇଚାରା ସଂଘ। ଆଜିକା ଡେଟ୍ରେ କୌଣସି ଭାଇଚାରାର ଆମର ଏ ଡ୍ରାଇଭର ଭାଇମାନେ ବୋଲେ କିଛି ପରିଚୟ ନଥିଲା। ଆଜିକା ଡେଟ୍ରେ ଯେଉଁ ସେପ୍ଟେମ୍ବର 1 ରାଷ୍ଟ୍ର ଡ୍ରାଇଭର ଦିବସ ପାଳନ ହେଉଛି, ସବୁ ଜିଲ୍ଲାରେ ହେଉଛି, ସବୁ ବ୍ଲକରେ ବି ହେଉଛି। ଆଗାମୀ ଦିନରେ ଏଇଟା ବି ଚିରଦିନ ହିଁ ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ ହେବ ବୋଲି ଆମର ଆଶା ଭରସା ଅଛି।
ପରିଚୟ?
ମୋ ନାଁ ରତ୍ନାକର ବଳିୟାର ସିଂ, ଓଡ଼ିଶା ଡ୍ରାଇଭର ମହାସଂଘ ମୋହନା ବ୍ଲକର ଉପସଭାପତି।
ଆଜି ଯେଉଁ ଆପଣ ଯେଉଁ ଡ୍ରାଇଭର ମହାସଂଘ ମିଳିତ ଭାବେ ଯେଉଁ ଆଜି ସଚେତନତା ବାର୍ତ୍ତା ଦେଇଛନ୍ତି, ବଜାର ପରିକ୍ରମା କରିଛନ୍ତି, କ'ଣ ସଚେତନତା ବାର୍ତ୍ତା ଦେଇଛନ୍ତି, ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଆଜି ଆମେ ଡ୍ରାଇଭର ଦିବସରେ ସଡ଼କ ସୁରକ୍ଷା ଅଭିଯାନ ବିଷୟରେ ବାର୍ତ୍ତା ଦେଇଛୁ। କାହିଁକିନା ମୁଁ ଜାଣିବା ପ୍ରକାରେ ସଡ଼କ ସୁରକ୍ଷା ସଚେତନା ସାଧାରଣତଃ ଡ୍ରାଇଭରମାନଙ୍କ ପାଇଁ ଦିଆହେଉଛି, କିନ୍ତୁ ଆଜି ଆମେ ଡ୍ରାଇଭରମାନେ ହେଇକି ସଡ଼କ ସୁରକ୍ଷା ଯୋଜନା ବିଷୟରେ ସଚେତନଟା ଆମେ ପବ୍ଲିକକୁ ଦେଇଛୁ, ଜନସାଧାରଣକୁ ଦେଇଛୁ। ତେଣୁକରି ମୁଁ ଭାବୁଛି ଆମେ ଯାହା କହିଛୁ ସେଇଟା ଜନସାଧାରଣଙ୍କୁ ପ୍ରଭାବ ପଡ଼ିବ ବୋଲି ମୋର ଆଶା।
ଆଜି ଆପଣ ଯେଉଁ ଦୁଇ ଜଣ ଆମର ପୁରୁଣା ସାଥୀ ଆପଣଙ୍କର ଚାଳକ, ତାଙ୍କୁ କ'ଣ ଦେଇଛନ୍ତି ଏବଂ କେଉଁଭଳି ଭାବରେ ସମ୍ମାନିତ କରିଛନ୍ତି?
ସର୍ବପ୍ରଥମେ ଓଡ଼ିଶା ଡ୍ରାଇଭର ମହାସଂଘର ମୂଳ ଲକ୍ଷ୍ୟ ହେଲା ଭାଇଚାରା।
ପ୍ରଥମେ ଆମେ ଯେଉଁ ଗାଡ଼ି ଚଲାଉଥିଲୁ, ରାସ୍ତାରେ ଗୋଟେ ଗାଡ଼ିଟି ଖରାପ ହେଇଥିବ ତ ଆମେ ବାଟ କାଟିକି ସେ ଡ୍ରାଇଭର କ'ଣ ହେଲା କିସ ହେଲା ନ ଦେଖି ପଳାଉଥିଲୁ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘର ମୂଳ ଲକ୍ଷ୍ୟ ହେଲା ଭାଇଚାରା। ସେ ଭାଇଟି ଯଦି ଅସୁବିଧାରେ ଅଛି, ତାକୁ ଆମେ ସାହାଯ୍ୟ କରିବୁ। ଆମର ଓଡ଼ିଶାର କୋଣେ ପ୍ରତି କୋଣେ ଯଦି ଗଜପତି ପିଲାର ଗୋଟେ ଡ୍ରାଇଭର ଯଦି ମନେକର ଯାଇକି ସୁନ୍ଦରଗଡ଼ ଜିଲ୍ଲାର ଯଦି ବି କେଉଁ ରାସ୍ତା କଡ଼ରେ ଯଦି ଗାଡ଼ି ଖରାପ ହେଲା, ସେଇଠି ସେ ସୁନ୍ଦରଗଡ଼ ଜିଲ୍ଲାର ଭାଇମାନେ ସେ ଡ୍ରାଇଭରଟିକୁ ସାହାଯ୍ୟ କରିବ। ଏଇଟା ହେଲା ଆମର ଭାଇଚାରା। ସେ ବିଷୟରେ ଆମର ମୁଖ୍ୟ।